ଫ୍ରେଣ୍ଡସ୍, ପ୍ରିନ୍ସେସ୍ କଟ୍ର ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲେ, ତାର ଚାରିପଟେ ଯେଉଁ ଡିଜାଇନ୍ କରିଛେ, ଡିଜାଇନ୍ର ଚାରିପଟେ ଆଗ ସିଲେଇ ପକାଇଦେବା। ସିଧା ପଟେ ଲାଇନିଂ ରଖିବା। ଚାରିପଟେ ସିଲେଇ ପକାଇଦେଲେ ପୁରା ସାଇଜ୍ ଭାବରେ ହାଫ୍ ଇଞ୍ଚ ଛାଡ଼ିକି ସିଲେଇ ପକାଇବା। ପିନ୍ ଗୁଡ଼ିକ କାଢ଼ିଦେବା। ଡିଜାଇନର ମଝି ଅଂଶକୁ ଅଳ୍ପ କାଟି ଦେଇକି କଇଁଚି ସାହାଯ୍ୟରେ ତାର ସବୁ ମେନ୍ ଫେବ୍ରିକ୍ ଯେଉଁ ଅଛି, ଡିଜାଇନ୍ ଅନୁସାରେ ଅଧିକା ଯେଉଁ ଏକ୍ସଟ୍ରା ମେନ୍ ଫେବ୍ରିକ୍ ଗୁଡ଼ା କାଟିଦେବା। ସାଇଜ୍ ଅନୁସାରେ, ଡିଜାଇନ୍ ଅନୁସାରେ ଆମେ କଟିଂ କରିଦେବା। କପଡ଼ା କାଟିଦେଲେ, କପଡ଼ା କାଟି ଦେଇକି ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। ଚାରିପଟେ କଟ୍ ଦେଇଦେବା। କଟ୍ ଦେଇଦେଲେ କ'ଣ ହେବ? ଆମର ଡିଜାଇନ୍ ସେପ୍ଟା ଆମର କପଡ଼ା ଲଉଟେଇଲେ ପୁରା ସେପ୍ଟା ବଢ଼ିଆ ସେ ଆସିବ। ଏବେ ପ୍ଲିଟ୍ ପକାଇଦେବା। 1 ଇଞ୍ଚରେ ଆମେ ପ୍ଲିଟ୍ ପକାଇବା। ଦୁଇଟା ପ୍ଲିଟ୍ ପକାଇଦେବା। କ୍ରସ୍ ପଟି 1.5 ଇଞ୍ଚ ଚଉଡ଼ାରେ କାଟିଛି। ଆମର ବେକର ଲମ୍ବ ଯେତିକି, ସେଇ ଅନୁସାରେ ମୁଁ କ୍ରସ୍ ପଟି 1.5 ଇଞ୍ଚର କାଟିଛି, 1.5 ଇଞ୍ଚ। ଏବେ କ'ଣ କରିବା? କ୍ରସ୍ ପଟିକି ମଝିରୁ ଭାଙ୍ଗିକି ସିଲେଇ କରିଦେବା। କ୍ରସ୍ ପଟିକୁ ମଝିରୁ ଭାଙ୍ଗିକି ଜଏଣ୍ଟ କରିଦେବା। ଏବେ ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇଦେଲେ ଚାପ ସିଲେଇ ପକେଇ, ଚାପ ସିଲେଇ ପକେଇଦେଲେ ସହିତ ଫିନିସିଂ। ତାପରେ ବେକର ଆସିବ ଏବଂ ସୁନ୍ଦର ଦେଖ। ଫ୍ରଣ୍ଟ ପାର୍ଟ ସିଲେଇ କରିବା। କପଡ଼ାର ସିଧା ପଟେ ଲାଇନିଂ ପାର୍ଟ ପକେଇକି କ'ଣ କରିବା? ପିନ୍ ମାରିଦେବା। ପିନ୍ ମାରିଦେଇକି ତାପରେ କ'ଣ, ବେକଟା ପ୍ରଥମେ ସିଲେଇ କରିବା। ଯେହେତୁ ସିଧା ପଟେ ପଡ଼ିଛି, ବେକଟା ଆଗ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ତାକୁ ଲଉଟେଇ ଦେବା। ଏବେ ସିଲେଇ କରିବା। ସିଲେଇ କରିଦେଲେ, ହାଫ୍ ଇଞ୍ଚ ଛାଡ଼ିକି ଆମେ ସିଲେଇ ମାରିଲେ। ଏବେ କ'ଣ କରିବା? ସେ କଟ୍ କାଟିଦେବା କପଡ଼ା ତାକୁ, ଯେଉଁ ଏକ୍ସଟ୍ରା କପଡ଼ା ଅଛି। ଏକ୍ସଟ୍ରା କପଡ଼ା କାଟି ସାରିଲା ପରେ ଏବେ ଛୋଟ ଛୋଟ କଟ୍ ଦେଇଦେବା। କଟ୍ ଦେଇଦେଲେ ଏବେ କ'ଣ, ପିନ୍ ଗୁଡ଼ା କାଟିଦେବା। ପିନ୍ କାଟିଦେଇକି ଏବେ କ'ଣ କରିବା? ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ, ଏବେ କ'ଣ ଲଉଟେଇ ଦେଲେ। ଲଉଟେଇ ଦେଇକି ଏବେ କ'ଣ କରିବା? ବେକର ସେପ୍ ଆସିଗଲା। ଏବେ ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ। ଗୋଟେ ସିଲେଇ ପକାଇଦେଲେ, ତା ପାଖକୁ ଆଉ ଗୋଟେ ସିଲେଇ ପକାଇଦେବା। ସୁନ୍ଦର ଦେଖା ସହିତ ମଜବୁତ ବି ହେବ। ବେକ ସିଲେଇ ପରେ ଏବେ କ'ଣ କରିବା? ଚାରିପଟେ ସିଲେଇ ପକାଇଦେବା। ସାଇଡ଼୍ ସାଇଡ଼୍, କମର, ହାତର ଗୋଲି ସବୁ ସିଲେଇ କରିଦେବା। ସିଲେଇ କରିଦେଇକି ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେବା।
ମିଡ଼ିଲ୍ ପାର୍ଟ ସହିତ ସାଇଡ଼୍ ପାର୍ଟ ବା କଟୋରୀ ପାର୍ଟ ଜଏଣ୍ଟ କରିବା। ଆମର ଯେଉଁ ବଷ୍ଟ ପଏଣ୍ଟ ଦେଇଥିଲେ, କଟ୍ ଚିହ୍ନ ଦେଇଥିଲେ, ଏବେ କ'ଣ କରିବା? କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶାଇକି ସିଲେଇ ପକାଇବା। କେମିତି ସିଲେଇ ପକାଇବା ନା, କଟ୍ ଚିହ୍ନ ସହିତ ଲାଇନିଂ ପାର୍ଟଟା କଟ୍ ଚିହ୍ନ ମିଶାଇକି ଏବେ ତାକୁ ଲଉଟେଇ ଦେବା ମିଡ଼ିଲ୍ ପାର୍ଟ ପାଖକୁ ଉପରକୁ। ମିଡ଼ିଲ୍ ପାର୍ଟ ଉପରକୁ ଲଉଟେଇ ଦେଲେ, ମୁଁ ଯେମିତି ଲଉଟେଇଲି ସେମିତି ଲଉଟେଇ ଦେବା। ତାପରେ ମେନ୍ ଫେବ୍ରିକ୍ ସେମିତି କଟ୍ ଚିହ୍ନ ମିଶାଇକି ତଳକୁ ରଖିବା। କଟ୍ ଚିହ୍ନ ମେନ୍ ଫେବ୍ରିକ୍ଟା ତଳକୁ ରଖିବା, କାରଣ ସେ ମିଡ଼ିଲ୍ ପାର୍ଟର ମେନ୍ ଫେବ୍ରିକ୍, ସାଇଡ଼୍ ପାର୍ଟର ମେନ୍ ଫେବ୍ରିକ୍ ମିଶାଇକି ରଖିକି ଏବେ କ'ଣ କରିବା? ସିଲେଇ କରିଦେବା। ସିଲେଇ କରିଦେଲେ। ଏବେ କ'ଣ କରିବା? ଦେଖିବା ଆମର କଟୋରୀ ପାର୍ଟଟା ବା ପଫ୍ଟା ଭଲସେ ଆସିଛି କି ନାହିଁ। ପଫ୍ ବଢ଼ିଆ ସେ ଆସିଛି। ଏବେ କ'ଣ କରିବି? ପଫ୍ ବଢ଼ିଆ ସେ ଆସିଛି। ଏବେ କ'ଣ କରିବା? ଖୋଲି ଦେଇକି ଏପଟ ପଫ୍ଟା ବି ଦେଖିଦେବା, ବଢ଼ିଆ ସେ ଆସିଛି। ଏବେ କଟୋରୀ ପାର୍ଟ ବା ସାଇଡ଼୍ ପାର୍ଟ ଯେଉଁ ସିଲେଇ କଲେ, ତାକୁ କ'ଣ କରିବା? ଛୋଟ ଛୋଟ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ ସେପ୍ଟା ବଢ଼ିଆ ସେ ଆସିବ, ପଫ୍ ବି ଆହୁରି ବଢ଼ିଆ ସେ ରହିବ। ସେପଟେ ଯେମିତି ସାଇଡ଼୍ ପାର୍ଟ ମିଡ଼ିଲ୍ ପାର୍ଟ ସହିତ କଟୋରୀ ପାର୍ଟ ଜଏଣ୍ଟ କଲେ, ଏପଟେ ସେମିତି ମିଡ଼ିଲ୍ ପାର୍ଟ ସହିତ କଟୋରୀ ପାର୍ଟ ଜଏଣ୍ଟ କରିବା। ଲାଇନିଂ ମେନ୍ ଲାଇନିଂ ଉପରେ ରଖିବା, ମେନ୍ ଫେବ୍ରିକ୍ ପାଖରେ ରଖିବା, ରଖିକି ସିଲେଇ କରିବା। ସିଲେଇ ସମୟରେ ଆମେ ଯେମିତି କଟୋରୀ ପାର୍ଟ ଟାଣିକି ସିଲେଇ କରିବାନି, ପୁରା ଆସ୍ତେ ଆସ୍ତେ ପକେଇକି ସେମ୍ ଭାବରେ ପକେଇକି ସିଲେଇ କରିବା। ସିଲେଇ କଲେ ସେ ପଫ୍ଟା ବଢ଼ିଆ ସେ ରହିବ, କିନ୍ତୁ ଟାଣିକି ସିଲେଇ କଲେ ପଫ୍ ଭଲ ରହିବନି, ଖରାପ ହେବ। ଆମର ଦୁଇଟା ଯାକ ସାଇଡ଼୍ ପାର୍ଟ ଲଗେଇଦେଲେ, କଟୋରୀ ବି ପଫ୍ଟା ବି ଭଲସେ ଆସିଛି। ଏବେ କ'ଣ କରିବା? ତା ଚାରିପଟେ ସିଲେଇ ପକେଇଦେବା। ସାଇଡ଼୍ ସିଲେଇ କରିବା ସମୟରେ ଆମେ କ'ଣ କରିବା? ପଫ୍ଟାକୁ ଟେକିଦେବା। ପଫ୍ଟାକୁ ଟେକିଦେଲେ ଆମର ଲାଇନ୍ଟା କେଉଁ ଯାଏ ଯାଉଛି, ସେଇ ଅନୁସାରେ ତା'ର ସାଇଡ଼୍ଟା ମାରିବା। ଆମେ ପଫ୍ଟା ଟେକିଦେଲେ, ଟେକିଦେଲା ପରେ ତା ସାଇଡ଼୍ଟା ଯେମିତି ମୁଁ ମାରିଲି, ଆପଣମାନେ ବି ସେମିତି ମାରିବେ। ଯଦି ନ ଟେକିଲେ ଫ୍ରଣ୍ଟ ପାର୍ଟ ମଝିରୁ ଭାଙ୍ଗି ଦେଇକି ଏବେ କ'ଣ କରିବା? କାନ୍ଧ ସେମ୍ ଅଛି ନାହିଁ ଦେଖିଦେଇକି ପିନ୍ ମାରିଦେବା। ପିନ୍ ମାରିଦେଲେ ଏବେ କ'ଣ ବ୍ୟାକ୍ ପାର୍ଟ ଆଣିବା, ସାଇଡ଼୍ ବି ମାରିଦେଲେ। ବ୍ୟାକ୍ ପାର୍ଟ ଆଣିକି ତାର ସେମିତି ମିଡ଼ିଲରେ ଭାଙ୍ଗି ଦେଇକି ମଝିରୁ ଫ୍ରଣ୍ଟ ପାର୍ଟ ଉପରେ ପକେଇକି ଦେଖିବା ଯେ ହାତର ସେପ୍ ଠିକ୍ ଅଛି କି ନାହିଁ, କାନ୍ଧ ସେପ୍ ଠିକ୍ ଅଛି କି ନାହିଁ, କାନ୍ଧ ସମାନ ଅଛି କି ନାହିଁ, ସାଇଡ଼୍ ସମାନ ଅଛି ନାହିଁ, ସବୁ ମାପିଦେବା। ମାପି ସାରିଲା ପରେ ଯିଏ ଅଧିକା ଥିବ ସେଇ ଅନୁସାରେ ତାକୁ ମାର୍କ ଦେଇକି କାଟିଦେବା। ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟ ପକାଇଦେଲେ, ତାପରେ ସେମ୍ ଭାବରେ ଅଛି କି ନାହିଁ ସବୁ ମାର୍କ ଦେଇକି ଏବେ କ'ଣ କରିବା? କଟିଂ କରିଦେବା। ମାର୍କ ଦେଇଦେବା, ଯେତିକି ଅଧିକା ଅଛି ତାକୁ ମାର୍କ ଦେଇଦେଇକି ସେମ୍ ଭାବରେ ରଖିବା। ହାତର ଗୋଲେଇ ସେମ୍ ରହିବ, ସାଇଡ଼୍ ସେମ୍ ରହିବ, ସେଇ ଅନୁସାରେ ମାର୍କ ଦେଇଦେଲେ। ଏବେ କ'ଣ କରିବା? କାଟିଦେବା।
ସବୁ ସେମ୍ କରିଦେଲେ, ଆଗ ପଟ ପଛ ପଟ ସେମ୍ ଭାବେ ମାର୍କ ଦେଇକି କାଟିଲେ, ମିଶେଇକି କାନ୍ଧ ଜଏଣ୍ଟ କରିଦେବା। ଫ୍ରଣ୍ଟ ପାର୍ଟ ସିଲେଇ କରିଦେଲେ। ଏବେ କ'ଣ କରିବା? ଆଉ ଥରେ ବ୍ୟାକ୍ ପାର୍ଟ ପକେଇକି କାନ୍ଧ ସିଲେଇ କରିଦେବା। ଦେଖିଦେବା ସାଇଡ଼ଟା ଠିକ୍ ଅଛି କି ନାହିଁ। ସାଇଡ଼୍ ଠିକ୍ ଅଛି। ଏପଟ ସାଇଡ଼୍ ବି ଠିକ୍ ଅଛି। ଆଗ କାନ୍ଧକୁ କାନ୍ଧ ଏମିତି ମିଶେଇକି ସିଲେଇ ପକେଇଦେବା। ଏବେ କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିଦେଲେ। ଏବେ ଦେଖିଦେବା ଯେ ବେସାଇଜ ସାଇଜ୍ କରିକି ହାତର ଗଲେ ଏପଟ ସିଲେଇ ପକେଇଦେବା ତା ଅଛି ନାହିଁ ଦେଖିଦେବା। ମାର୍କ ଦେଇକି କାନ୍ଧ ସିଲେଇ କରିଦେଲେ ଦୁଇ ପଟ ଯାକ। ଏବେ କ'ଣ କରିବା? ହାତ ଲଗେଇବା। ମୁଁ ହାତ ରେଡ଼ି କରିଦେଇଛି, ଏବେ ହାତ ଲଗେଇଦେବା। ହାତର ଭିଡ଼ିଓ ଦେଖେଇଲିନି, କାରଣ ମୋର ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଯାଇ ଦେଖିପାରିବେ। ଏଥିରେ ହାତର ଭିଡ଼ିଓ ଦେବାରୁ କ'ଣ ହେଉଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ହାତ ଲଗେଇବା ପୂର୍ବରୁ ଏ ସାଇଡ଼ଟା ଦେଖିଦେଲେ, ଏଠି ଯେଉଁ ବେସାଇଡ଼ ଅଛି, ଏ ଫ୍ରଣ୍ଟ ପାଖରେ ବେସାଇଡ଼ ଅଛି, ତାକୁ କ'ଣ କରିବା? ସାଇଜ୍ କରିଦେବା। ସାଇଜ୍ ହେଇଗଲା। ମୁଁ ହାତ ରେଡ଼ି କରିଦେଇଛି। ଏବେ କ'ଣ କରିବା? ଏଠି ମିଡ଼ିଲ୍ ପଏଣ୍ଟ ସହିତ ମିଡ଼ିଲ୍ ପଏଣ୍ଟ ମିଶେଇକି ଏଇଟା ଗଭୀର ପଟ, ହାତର ଗଭୀର ପଟ ହେଉଛି ଏଇଟା ଫ୍ରଣ୍ଟ ପାଖ, ଫ୍ରଣ୍ଟ ପାଖ ରଖିବ ରହିବ। ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶେଇକି ଏବେ କ'ଣ କରିବା? ଜଏଣ୍ଟ କରିଦେବା। ହାତ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା? ଏ କାଖକୁ ଏ କାଖ ମିଶେଇଦେବା। ଆଗ ସାଇଡ଼୍ ମିଶେଇଦେବା, କମର ଦେଖିଦେବା, ଠିକ୍ ଅଛି। ଏବେ କ'ଣ କରିବା? ମହୁରି ମାପିଦେବା। ମହୁରି ଆମର ସେପଟେ ହାତ ଯେତିକି ମାପିଥିଲେ ଏପଟେ ସେମିତି ସେତିକି ମାପିବା। ମହୁରି 5 ଇଞ୍ଚ, ଇଏ 1.5 ଇଞ୍ଚ, 6.5। ଆଉ ଥରେ ଏପଟେ ମାର୍କ ଦେଇଦେବା।
କପଡ଼ା ଅଧିକ ଥିଲା, କାଟି ଦେଇକି ଏମିତି ଗୋଟେ ସିଧା ଭାବରେ ସିଲେଇ ଆଣିକି ଏଇଠି ରଖିଛି। ଯେହେତୁ ଆମର ମହୁରୀ ଠାରୁ ସିଲେଇ ଆଣିକି କାଖ ତଳକୁ 1.5 ଇଞ୍ଚରେ ବନ୍ଦ ରଖିବା। ଆଉ ଯେତିକି ଖୋଲା ରହିଲା ଆମେ ଚେନ୍ ଲଗେଇବା, ନଚେତ ହୁକ ଲଗେଇବା। ମୁଁ ହୁକ ଲଗେଇବି। ଏବେ କ'ଣ କରିବା, ଆମେ ଯେଉଁ 1.5 ଇଞ୍ଚ ଛାଡ଼ିଥିଲେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍, ସେଇ 1.5 ଇଞ୍ଚକୁ ଅଳ୍ପ ମୋଡ଼ିକି 1 ଇଞ୍ଚର ରଖିକି ସିଲେଇ ପକାଇଦେବା। ଯେମିତି କାଜପଟି ହୁକ ପଟି ଲାଗେ ସେମିତି ସିଲେଇ ପକାଇଦେବା। ଏପଟେ ସେ କରିଦେବା ସେମିତି 1 ଇଞ୍ଚରେ ମୋଡ଼ିକି, ଆର ପାଖ ବି ସେମିତି 1 ଇଞ୍ଚରେ ମୋଡ଼ିକି ସିଲେଇ ପକାଇଦେବା। ଏବେ ଚେଷ୍ଟ ମାପିଦେବା। ଚେଷ୍ଟ ଦେଖିଦେବା କେତେ ଅଛି। ଆମର ଫିଟିଂ ମାରିବା ପୂର୍ବରୁ ଚେଷ୍ଟ ମାପିଦେବା। ଆମର ଚେଷ୍ଟ 34। ଦେଖିଦେବା ମାପିକି କେତେ ଅଛି। ଅଛି 19 ଅଧେ। 19 ଅଧେ ହେଲେ ଆମର ଆସିଯିବ ଗୋଟେ ଫାଳ 17 ଇଞ୍ଚ। 17ରୁ ଡବଲ କଲେ 34। ଆମର ଆଉ 2.5 ଇଞ୍ଚ ଅଧିକା ରହିଲାନି। ଯେଉଁ 2.5 ଇଞ୍ଚ ଅଧିକା ରହିଲା ତାକୁ କ'ଣ କରିବା, ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଗୋଟେ ଭାଗ ଆସିଯିବ 1 ଇଞ୍ଚ 2 ସୁତ। 1 ଇଞ୍ଚ 2 ସୁତ ଗୋଟେ ଭାଗ ଗୋଟେ ପଟେ ରଖିବା। 1 ଇଞ୍ଚ 2 ସୁତରେ ମାର୍କ ଦେବା। 1 ଇଞ୍ଚ 2 ସୁତ ଦେଇକି ରଖିକି ମାର୍କ ଦେବା। ସେପଟେ ସେମିତି 1 ଇଞ୍ଚ 2 ସୁତରେ ମାର୍କ ଦେବା। ତାପରେ ମାପିଦେବା କମର। ଆମେ ହୁକ ପଟି କାଜ ପଟି ସିଲେଇ କରିଦେଇଛେ। ଗୋଟେ ଫାଳ ହୁକ ପଟି ସିଲେଇ କରିଦେଇଛେ। କାଜ ପଟି ସିଲେଇ କରିବାକୁ ହେଲେ ସେମିତି ମୋଡ଼ିକି 1 ଇଞ୍ଚରେ ସିଲେଇ କରିବା। ମାପିଦେବା 1.5 ଇଞ୍ଚ ଯେଉଁଠି ହେଉଛି ସେଠି ମାର୍କ କରିକି ହୁକ ପଟି ସିଲେଇ କରିଥିଲେ କାଜ ପଟି ସିଲେଇ କରିବା। ସେ ଯେଉଁ 1.5 ଇଞ୍ଚ ଆମର ଏକ୍ସଟ୍ରା ଥିଲା କପଡ଼ା, ସେଇଆକୁ ମୋଡ଼ିକି ହାଫ୍ ଇଞ୍ଚ ମୋଡ଼ିଦେବା, ଆଉ 1 ଇଞ୍ଚରେ ମୋଡ଼ିକି ସିଲେଇ ପକାଇଦେବା। ହେଇଯିବ କାଜ ପଟି। ମହୁରୀ ପାଖରୁ ସିଲେଇ ଆଣିକି ପକ୍କା ସିଲେଇ କରିଦେବା। ଆମର କାଜ ପଟି ହୁକ ପଟି ଯାଏ 1 ଇଞ୍ଚ ଛାଡ଼ିକି ସିଲେଇ ବନ୍ଦ। ଏବେ କମର ଦେଖିଦେବା ସାଇଜ୍ କରିକି, କାନ୍ଧ ଆଗ ଦେଖିଦେବା, କପଡ଼ା ସାଇଜ୍ କରି ଦେଖିଦେବା କମର ଠିକ୍ ଅଛି କି ନାହିଁ। କମର ପାଖେ ଅଳ୍ପ ବଡ଼ ଅଛି, ତାକୁ କ'ଣ କରିବା ସାଇଜ୍ କରି କାଟିଦେବା। କମର ପଟି ଲଗେଇବା। କମର ପଟି ମୁଁ 1.5 ଇଞ୍ଚ ଚଉଡ଼ାରେ, ଆମର କମର ଯେତିକି ଲମ୍ବ ଅଛି ସେଇ ଅନୁସାରେ ମୁଁ ପଟି କାଟି ଦେଇଛି। ଏବେ ଡବଲ୍ ଅଛି ସେ ପଟି, ତାକୁ ଜଏଣ୍ଟ କରିଦେବା। ଜଏଣ୍ଟ କରି ଗୋଟା କରିଦେବା। କମର ପଟି ରେଡ଼ି କରିଦେଲି। ଏବେ କ'ଣ କରିବା, ଗୋଟେ ସାଇଡ଼୍ ଅଳ୍ପ ମୋଡ଼ିକି ସିଲେଇ ପକାଇଦେବା। ଅଳ୍ପ ମୋଡ଼ିକି ସିଲେଇ ପକାଇଦେଲେ ଆମ ହେମ୍ କରିବାକୁ ସୁବିଧା ହେବ, ହେମ୍ ବି ସାଇଜ୍ ହେବ। କମର ପଟି ଯେଉଁ ସହିତ କମର ଏବେ ତା ଉପରେ ଚାପ ସିଲେଇ ପକାଇଲେ ମଝି ଫିନିଶ। ଗୋଟେ ସାଇଡ଼୍ ପୁରା ସିଧାରେ ସିଧା ସିଲେଇ ପକାଇଦେବା କମର ଯାଏଁ।
ଏବେ ଲୋଉଟେଇ ଦେବା, ଫିଟିଂ ମାରିବା। ଆମର କମର ହେଉଛି 26। 26କୁ ଆମେ 1 ଇଞ୍ଚ କାଜପଟି ହୁକପଟି ଛାଡ଼ିକି ଆମର 26 ହେଲେ 26ର ଅଧା 13 ଇଞ୍ଚ, 13ରେ ମାର୍କ ଦେଇକି ଫିଟିଂ ମାରିବା। ଏପଟେ କାଜପଟି ହୁକପଟି ଛାଡ଼ିଦେଲେ 1 ଇଞ୍ଚରେ। ଏବେ ଚେଷ୍ଟ ହେଉଛି 34, 34କୁ 34 ଅଧା 17। ଏବେ ଦେଖିଦେବା କେତେ ଅଛି। ଆମର ଅଛି 19 ହାଫ୍, 19 ହାଫ୍ ଅଛି। ଆମର 2.5 ଇଞ୍ଚ ଅଧିକା ରହିଛି। 2.5 ଇଞ୍ଚ ଅଧିକା ରହିଲେ ସେ 2.5 ଇଞ୍ଚ ଦୁଇ ଭାଗ କରିଦେବା। ଦୁଇ ଭାଗରେ ଆସିବ ଗୋଟେ ଭାଗ 1 ଇଞ୍ଚ 2 ସୁତୁ, 1 ଇଞ୍ଚ 2 ସୁତୁ, 1 ଇଞ୍ଚ 2 ସୁତୁ ଗୋଟେ ଫାଳରେ ରଖିବା, ଆଉ 1 ଇଞ୍ଚ 2 ସୁତୁ ଆଉ ଗୋଟେ ଫାଳରେ ରଖିବା। ଦୁଇପଟେ ସେଇ ଅନୁସାରେ ମାର୍କ ଦେବା। ଏବେ ହାତର ମହୁରି ମାପିବା। ହାତର ମହୁରି ହେଉଛି 10 ଇଞ୍ଚ। 10ର ଅଧା 5, 5 ଇଞ୍ଚ ରଖିକି ମାର୍କ ଦେବା। ହାଫ୍ ଇଞ୍ଚ କି 2 ସୁତ ଯଦି ଲୁଜିଂ ଛାଡ଼ିଲେ ବି ଚଳିବ। 5 ଇଞ୍ଚ ହାଫ୍ରେ ମାର୍କ ଦେଲି। ସିଧା ଭାବରେ ପଏଣ୍ଟ ସବୁ ଯୋଡ଼ିଦେବା। ସେଇ ଅନୁସାରେ ସେ ଯେଉଁ ମାର୍କ ଦେଲି ସେଇ ମାର୍କ ଅନୁସାରେ ଆମେ ସିଲେଇ ପକାଇବା। ଯେଉଁ ମାର୍କ ପଏଣ୍ଟ ଦେଲେ ସେଇ ପଏଣ୍ଟକୁ କ'ଣ କରିବା, ସ୍କେଲ୍ ଦ୍ୱାରା ଗାର ଟାଣିଦେବା। ହାତରେ ଟାଣିଦେଲେ, ଏବେ ଚେଷ୍ଟରେ ଟାଣିବା। ଏବେ ସିଧା ଭାବରେ ଗାର ଟାଣିଦେବା ହାତର ଗୋଲେଇ ଠାରୁ କମର ଯାଏ। ସିଧା ଭାବରେ ଗାର ଟାଣିଦେବା। ଏଇଟା ହେଉଛି ଆମର ଫିଟିଂ ଲାଇନ୍। ଏଇ ଯେଉଁ ମାର୍କ ଦେଲେ ସେଇ ମାର୍କ ଅନୁସାରେ ଆମେ ଫିଟିଂ ମାରିବା। ଏବେ କ'ଣ କରିବା, ଏପଟେ ଫିଟିଂ ମାରିବା। ଚେଷ୍ଟ ଠାରୁ ହାତର ମହୁରି ଯାଏ ମାର୍କ ଦେବା। ଆମ ଚେଷ୍ଟ ସେଠି 1 ଇଞ୍ଚ 2 ସୂତରେ ମାର୍କ ଦେବା। 1 ଇଞ୍ଚ 2 ସୂତ। ଏପଟେ କ'ଣ କରିବା, 5 ଇଞ୍ଚରେ, 5 ଇଞ୍ଚ ହାଫ୍, 5 ଇଞ୍ଚ, 5 ଇଞ୍ଚ 2 ସୂତ ଛାଡ଼ିକି, 2 ସୂତ ଲୁଜିଂ ଛାଡ଼ିଲେ, ଛାଡ଼ିକି ମାର୍କ ଦେଲେ। ଆଉ ଥରେ ମାପିଦେବା, ଦେଖିବା, 5 ଇଞ୍ଚ 2 ସୂତ। ଏବେ କ'ଣ କରିବା, ସେ ମାର୍କ ଯେଉଁ ଦେଲେ ତାକୁ ଲାଇନ୍ ଟାଣିଦେବା। ଲାଇନ୍ ଟାଣି ଦେଇକି ସେଇ ଲାଇନ୍ ଅନୁସାରେ ଫିଟିଂ ମାରିବା। ସେ ମାର୍କ ଯେଉଁ ଦେଲେ ମାର୍କ ଅନୁସାରେ ସିଲେଇ ପକାଇଦେବା। ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ର ଷ୍ଟିଚିଂ ସରିଗଲା। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।